ଚାଷୀ ମାରଣା ନୀତି ଓ ଧାନର ଅଭାବୀ ବିକ୍ରି ଆଦି ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଇଛି। ଜଗତସିଂହପୁର ଜିଲ୍ଲାର କଟକ ପାରାଦୀପ ରାସ୍ତା ଜୟପୁରଠାରେ ରାସ୍ତା ଅବରୋଧ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ 11 ଘଟିକାଠାରୁ ରାସ୍ତା ଅବରୋଧ କରାଯାଇଛି। ଧାନ ମଣ୍ଡିରେ ଅବ୍ୟବସ୍ଥା, ଧାନ ବିକ୍ରିରେ କଟନୀ ଛଟନୀ ଆଦି ବିଭିନ୍ନ ଉପାୟରେ ଚାଷୀମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମିଲ୍ ମାଲିକ, ପ୍ରଶାସନିକ ଅଧିକାରୀ ଓ ଶାସକ ଦଳର ନେତାମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ନେତାମାନେ ଧମକ ମଧ୍ୟ ଦେଇଛନ୍ତି। ଜିଲ୍ଲା ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ସ୍ୱାଇଁ, ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ସମ୍ପଦ ସ୍ୱାଇଁ, ବିଭୁପ୍ରସାଦ ତରାଇ, ଅଶୋକ କୁମାର ମହାନ୍ତି ପ୍ରମୁଖ ନେତାଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା।
ଦେଖନ୍ତୁ, ଧାନ ଖରିଫ ଋତୁରେ ଉତ୍ପାଦନ ହେଉଛି ଏବଂ ରବି ଋତୁରେ ମଧ୍ୟ ଉତ୍ପାଦନ ହେଉଛି ଏବଂ ମଣ୍ଡିରେ ଆଜି ଧାନ ପଡ଼ିକି ରହିଛି। ଆଜି ଧାନ ଗଜା ହେବାକୁ ବସିଲାଣି। ତେଣୁ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ ସରକାରଙ୍କର ଭୁଲ କୃଷି ନୀତି କାରଣରୁ। ଯେ ଗୋଟେ କଥା ହେଉଛି, ବର୍ତ୍ତମାନ ଯେତିକି ଧାନ ପଡ଼ିକି ରହିଛି ଏବଂ ଚାଷୀକି ଯେତିକି ଟୋକନ ଦେଇଛନ୍ତି, ତା ବଦଳରେ ଯେଉଁ ଧାନ କିଣିବା କଥା ସରକାର ତାକୁ ନ କିଣିକିରି ଯେଉଁ ମଧ୍ୟସ୍ଥି ସାଜିଥିବା ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଦଲାଲି କରୁଛନ୍ତି ଏବଂ ଯେଉଁ ମିଲ୍ ମାଲିକମାନେ ଅଛନ୍ତି, ତେଣୁ ସେଥିରେ ତାଙ୍କ ଭିତରେ ଗୋଟେ ନେକ୍ସସ୍ ବା ଗୋଟେ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଛି। ଯେଉଁ କାରଣରୁ ଆଜି ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ ରହିଛି ଯେ ଧାନ କିଣିବା କଥା, ଚାଷୀର ଧାନ ନ କିଣିଥିବା କାରଣରୁ ଚାଷୀ ଆଜି ଧାନ ବିକ୍ରି ନ କରିପାରି ଏବଂ ତାର ଉତ୍ପାଦନ ପାଇଁ ଯେତିକି ଅର୍ଥ ଖର୍ଚ୍ଚ କରିଛି ସେତିକି ଅର୍ଥ ସେ ପାଉନଥିବା କାରଣରୁ, ଅପରପକ୍ଷରେ କେନ୍ଦ୍ର ସରକାର ଆଜି ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇକରି 1940 ଟଙ୍କା କଲାବେଳେ ଆଜି ସରକାର ମଣ୍ଡିରୁ ଧାନ କିଣୁନାହିଁ, କିନ୍ତୁ ଦଲାଲମାନେ 1200 1300 ଟଙ୍କାରେ ଧାନ ସେଇ ଚାଷୀଙ୍କର କିଣିକିରି ଆଜି 1940 ଟଙ୍କାରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ତେଣୁ ଯାହାଫଳରେ ଇଏ ଯେଉଁ ବଳକା ଅର୍ଥ ଇଏ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ରୋଜଗାର କରୁଛନ୍ତି, ଆଜି ସରକାର ତାଙ୍କୁ ପ୍ରଶ୍ରୟ ଦେଇକି ଯେଉଁଟା ପ୍ରକୃତ ଚାଷୀ ପାଖକୁ ତାର ଉତ୍ପାଦିତ ଧାନର ମୂଲ୍ୟ ଚାଷୀ ପାଖକୁ ନ ଯାଇକି ବିଜୁ ଜନତା ଦଳର କର୍ମୀ ବା ଦଲାଲମାନଙ୍କ ପାଖକୁ ଯାଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ରାସ୍ତାରୋକ ଜରିଆରେ ଏବଂ ଆସନ୍ତାକାଲି ଯୋଗାଣ ବିଭାଗ ଅଫିସ ଆଗରେ ଆନ୍ଦୋଳନ କରିବ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ତମେ ଯେଉଁ କୃଷି ମାରଣ ନୀତି ଜରିଆରେ କୃଷକଙ୍କୁ ଆଜି ହଇରାଣ କରିବାକୁ ଚାହୁଁଛ, ଆଗାମୀ ଦିନରେ କୃଷକମାନେ ତାର ଉଚିତ ଜବାବ ଦେବେ।
ତିର୍ତ୍ତୋଲରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।